तुमसे दिल जब से मिला है, कोई तो वजह है, इश्क हुआ है। इतनी सी बात समझ लो, सारे जहां में।
ହ୍ୟାଲୋ ଭାଇ, ନମସ୍କାର। ଭାଇନା ମାନେ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ହୋପ୍ କରୁଛି ଆପଣ ସମସ୍ତେ ବେଟର ଆଣ୍ଡ ମାନେ କ'ଣ କହିବେ, କେରେ କେରେ ମସ୍ତ ଥିବେ ସମସ୍ତେ। ସୋ ଏମିତିକି ଦେଖନ୍ତୁ, ଗୋଟେ ପ୍ରୋଗ୍ରାମ ପାଇଁ ଆମେ ଆସିଥିଲୁ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଜାଗା, ଯାହାକି ଭାଇ ସେ ନାଁଟା କ'ଣ? ନା ନାଇଁ, ଲୋଦୁ ଜଳପ୍ରପାତ ତ ଆମେ ଆସିଛେ, କିନ୍ତୁ ତମର ଗାଁ ନାଁଟା?
ସୁବର୍ଣ୍ଣଗିରି କହମଗୁଡ଼ା।
ହଁ ଭାଇ, ସୁବର୍ଣ୍ଣଗିରି କହମଗୁଡ଼ା ଆସିଥିଲୁ ଆମେ ଆକ୍ଚୁଆଲି ପ୍ରୋଗ୍ରାମ ପାଇଁ। ତ ସେଇଠି ପ୍ରୋଗ୍ରାମ ସରିଲା, କାଲି ନାଇଟ୍ ଷ୍ଟେ କରିଥିଲୁ ଆମର ସେଇ ମିଷ୍ଟର କ'ଣ ତାଙ୍କ କଳାକାର ନାଁ ହେଲେ ମୋର ମନେ ପଡ଼ୁନି, କାହିଁକି ନା ତାଙ୍କର ଏଡ଼ ବଡ଼ ନାଁଟା କ'ଣ କହିବ, ମାନେ ସର୍ଟକଟ୍ରେ ମିଟୁ ପାଲଟା ସିଂ, ତାଙ୍କର ଘରେ ଷ୍ଟେ କରିଥିଲୁ। ପରେ ପରେ ଏବେ ରିଟର୍ନ ହେଉଥିଲୁ ବ୍ରହ୍ମପୁର ପାଇଁ। ସୋ ତା ପୂର୍ବରୁ ଭାଇ କହିଲେ କି ଆମର ଏଇଠି ଗୋଟେ ଛୋଟିଆ ୱାଟରଫଲ୍ଟେ ଅଛି। ଛୋଟିଆ ମାନେ କ'ଣ, ବିରାଟ ବଡ଼, କିନ୍ତୁ ଆମ ହିସାବରେ ଯାହାକି ଗଞ୍ଜାମରେ ଅଛି ସେ ତାଠୁ ଛୋଟ। ସୋ ସେଥିପାଇଁ ଛୋଟିଆ ଟିକେ କହିଲି। ସେଇ ୱାଟରଫଲ୍ ଏଇଠି ଅଛି, ତ ଚାଲନ୍ତୁ ଟିକେ ରାଉଣ୍ଡଟି ମାରିକି ଆସିଯିବା। ସୋ ମୋ ସହିତ ଏଇଠି ଅଛନ୍ତି, ଦେଖିପାରୁଥିବେ ଆମର ମାନେ ସୁନାମ ଧନ୍ୟ କଳାକାର କହିପାରନ୍ତି, ସିଙ୍ଗର କହିପାରନ୍ତି, ଗଞ୍ଜାମର ମେଲୋଡି କୁଇନ୍ ମିସ୍ ପିଙ୍କି ପାତ୍ର, ଯାହାକି ଭଉଣୀ ଅଫ୍ ପ୍ରିୟଙ୍କା ପାତ୍ର। ସୋ ଆଙ୍କେ ହେଉଛନ୍ତି ତାଙ୍କର ଭଉଣୀ। ହଁ, ତ ଇଏ ହେଉଥିଲେ, ସୋ ଇଏ ହେଉଛନ୍ତି ସେଇ ମାନେ ସିଙ୍ଗର ଯିଏକି
Thank you, Namaste, thank you, ନମସ୍ତେ। ପୁରା ଝାଳ ହେଇଯାଇଛୁ, ପୁରା ଖରା ତରାରେ ଆସିକି ଝାଳ ହେଇଯାଇଛୁ, ଦେଖୁନାହାନ୍ତି ଅବସ୍ଥା।
ଯିଏକି ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଭାଇ ପୁରା ମାନେ ପ୍ରେଜେଣ୍ଟ କରୁଛନ୍ତି ଅଲ୍ ଓଭର ଇଣ୍ଡିଆରେ।
Thank you so much.
Show ଏଇ ଏରିଆ ତ ପୁରା କେରେ କେରେ ମଚେଇ ରଖିଛନ୍ତି, ସେଥିପାଇଁ ଆମକୁ ଇନଭାଇଟ୍ କରିଥିଲେ ଗୋଟେ ପ୍ରୋଗ୍ରାମ ପାଇଁ। ଆମେ ବି ମାନେ ପ୍ରୋଗ୍ରାମ କରିକି ଆଜି ମସ୍ତ ପୁରା ଲାଗୁଛି। ସୋ ଆମର ସିଙ୍ଗର ଯୋଉ ପିଙ୍କି ପାତ୍ର ମ୍ୟାଡ଼ାମ ଅଛନ୍ତି, ତାଙ୍କେ ଖୁସି ହେଇଯାଉଛନ୍ତି।
ସେ ଲାଜେଇ ଯାଉଛନ୍ତି।
ହଁ, ସୋ ଚାଲନ୍ତୁ, ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ରହିଲା ଯେମିତିକି ଲୋଡୁ ୱାଟରଫଲ୍। ସୋ ଭିତରକୁ ଯିବା, ଟିକେ ଏକ୍ସପ୍ଲୋର କରିବା କେମିତି କ'ଣ ଅଛି।
ਨੀ ਮੇਰਾ ਚੈਨ ਵੀ ਖੋਹ ਲਿਆ ਤੂੰ, ਨੀ ਹੁਣ ਕੀ ਨੀਂਦਾਂ ਖੋਣੀਆਂ ਨੇ।
ମାନେ କ'ଣ କହିବି, ଏଇଠୁ ହିଁ ଯେମିତି ୱାଟରଫଲ୍ର ସାଉଣ୍ଡ ଦେଖାଯାଉଛି ନା, ଶୁଣା ଦେଖା ତ ଯାଉନି, ଶୁଣାଯାଉଛି ଆପଣଙ୍କୁ। ଆଉ ଟିକେ ଟିକେ ୱାଟରଫଲ୍ର ଫ୍ଲୋ ଗୁଡ଼ା ସେଇଠୁ ଦେଖାଯାଉଛି। ମାନେ ଏକ୍ସପେକ୍ଟ କରୁଛୁ କି ଆଗକୁ ବଡ଼ କିଛି ୱାଟରଫଲ୍ ମାନେ ଥିବ ସେଇ ଲେଭେଲର, ଯାହାକି ଆମର ମାନେ ଗଞ୍ଜାମ ଏରିଆରେ ବହୁତ ସାରା ଅଛି, ଗଜପତି ଏରିଆରେ ସେ ଟାଇପ୍ର ଅଛି, ଆମେ ଦେଖି ଦେଖି ଆସୁଛୁ। କିନ୍ତୁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଜଲ୍ଦି ଆସନ୍ତୁ, ୱେଟ୍ ହେଉନି, ମାନେ ଏତେ ଏକ୍ସାଇଟେଡ୍ ୱାଟରଫଲ୍ ଦେଖିବାକୁ। Are you excited, Pinky madam?
Yes.
Mitu ଭାଇ, ଏଇ ଜାଗା ମାନେ କୋଉ ସମୟରେ ଭିଡ଼ ରୁହନ୍ତି? ମାନେ ଯେମିତି ଦେଖ, ପ୍ରାୟ ଜାଗା ଅଛି ଡେଷ୍ଟିନେସନ ଗୁଡ଼ା।
ନିଶ୍ଚୟ, ଠିକ କ୍ୱେଶ୍ଚିନ୍ଟା ପଚାରିଛନ୍ତି ଆପଣ।
ହଁ, ଡେଷ୍ଟିନେସନ ମାନେ ପ୍ରାୟ ଜାଗାରେ ଅଛି ନା ସେ।
ଏଇଟା ଶୀତ ମାସରେ ଆମ ନ୍ୟୁ ଇୟର ଆସେ। ନ୍ୟୁ ଇୟର ଟାଇମରେ ବହୁତ ଗହଳି। ମାନେ ଆମ ଜିଲ୍ଲାରେ ତ ଆସନ୍ତି ଆସନ୍ତି, ବାହାରୁ ଆଉଟ୍ ଅଫ୍ ଷ୍ଟେଟ୍ କହିଲେ ଚଳେ। ବହୁତ ବେସିକାଲି କଟକ, ଭୁବନେଶ୍ୱର ଲୋକ ବହୁତ ଆସନ୍ତି ଏଠି।
ହଁ, କାହିଁକି ନା ସେଇ ଏରିଆ ପୁରା ଗରମ ନା। ଏଇଟା ହଉଛି ଭାଇ ଶୀତ ଦିନ ପାଇଁ ଏତେ ସ୍ନୋଫଲ୍ ବି ଆସିଥାଏ ମଝି ମଝିରେ। ଆଉ ପୁରା ଏଇ ଯେ କନ୍ଧମାଳ ଜାଣିଛ, ନକ୍ସଲ ଏରିଆ ଭାଇ। ଆଉ ମାନେ ନାହାନ୍ତି।
ନାଇଁ ନାଇଁ, ନକ୍ସଲ ଆଉ ନାହାନ୍ତି, ଭୟ କରିବାର କିଛି ନାହିଁ। ନକ୍ସଲ ନାହାନ୍ତି, ଆଗ ଥିଲେ।
କିନ୍ତୁ ଟ୍ରାଭେଲ ପାଇଁ ମାନେ ଏଇଠି ଭାଇ କହିଲି, ବିଲିଭ୍ କରିବେନି, କାଲିଠୁ ଏଇ ପର୍ଯ୍ୟନ୍ତ ଏବେ ବି ସୁଟ୍ କରୁଛି, 0% ନେଟୱାର୍କ ଭାଇ। ମାନେ ଏମିତି ଗୋଟେ ଲାଇଫ୍ କାଲି ଏକ୍ସପିରିଏନ୍ସ ହେଲା କି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କେବେ ଏମିତି ହେଇନଥିଲା ଲାଇଫ୍ରେ, କାଲି ଫାର୍ଷ୍ଟ ଟାଇମ୍ ହେଲା ୱିଥାଉଟ୍ ନେଟୱାର୍କରେ ରହିଲୁ। ମାନେ ମୋବାଇଲ ନାହିଁ, ଏମିତି ଖୋଲୁଛୁ କିନ୍ତୁ ନା ଫେସବୁକ୍ ଖୋଲୁଛି, ନା ହ୍ୱାଟ୍ସଅପ୍ ଖୋଲୁଛି, ନା କ'ଣ ଖୋଲୁଛି, କିଛି ନାହିଁ, ବାସ୍ ଏମିତି। ସୋ ସେଇ ଟାଇପ୍ର ଲାଇଫ୍ ଗୋଟେ କାଲି ଏକ୍ସପିରିଏନ୍ସ କଲୁ, ଆଜି ଏଇ ପର୍ଯ୍ୟନ୍ତ ବି କରୁଛୁ। ଏଇଠୁ ଯେତେବେଳେ ଆମେ ଦାରିଙ୍ଗବାଡ଼ି ପହଞ୍ଚିବୁ, କାଳେ ସେଇଠି ନେଟୱାର୍କ ପାଇପାରିବୁ, କିନ୍ତୁ ଏଇ ପର୍ଯ୍ୟନ୍ତ ତ ଜିରୋ ନେଟୱାର୍କରେ ପହଞ୍ଚିଛୁ। ଏଇ ଆମର ସିଙ୍ଗର ମ୍ୟାଡ଼ାମ୍ ରହିଗଲେ। ୱାଟରଫଲ୍ ଗାଇସ୍, ଏପଟୁ ଏଇଠି କିଛି ଟିକେ ଟିକେ ଦେଖାଗଲା ମୋତେ ଲାଗୁଛି, ମାନେ ସେତେ ଉଚ୍ଚତାରୁ ଆସୁନି, କିନ୍ତୁ ଭାଇ କହୁଥିଲେ କି ଆଉ ଟିକେ ଆଗକୁ ଗଲେ ପୁରା ଉଚ୍ଚତାରୁ ଆସିବ। ଏଇ ପାଖରେ ତ ସେତେ କିଛି ନାହିଁ। ସିଙ୍ଗର ଲୁଚି ଲୁଚି ଭିଡ଼ିଓ କରୁଛନ୍ତି ମୋର। ସିଡ଼ି ଗୁଡ଼ା ଏମିତି ଓହ୍ଲି ଓହ୍ଲି ପୁରା ତଳକୁ ଯିବା ପଡ଼ିବ। ଆମର ଆକ୍ଚୁଆଲି ଭୟ କ'ଣ ଅଛି କହିଲେ, ବାହାରେ ନା ମାନେ ବହୁତ ସାରା ଲୋକ ଆସୁଛନ୍ତି, ବୁଝିଲେ। ସେଇଠି ଆମର ଯେତିକି ଲଗେଜ୍ ଗୁଡ଼ା ଅଛି ବାଇକ୍ରେ ହିଁ ରଖିଲୁ, କାହିଁକିନା ଏଇ ପର୍ଯ୍ୟନ୍ତ ଯଦି ନେଇକି ଆସିବ ହାଲତ କ'ଣ ହେବ ବୁଝିପାରୁଥିବେ। ଏବେ ସେଇଠି ଓହ୍ଲୁଛୁ, ଜଣାପଡ଼ୁନି, ଉଠେଇଲା ବେଳେ ପୁଣି ଜଣାପଡ଼ୁଛି। ସେଥିପାଇଁ ଲଗେଜ୍ ଗୁଡ଼ା ବାହାରେ ରଖିକି ଆସୁଛୁ ରିସ୍କ ନେଇକି। ସେଥିରେ ସବୁ ପ୍ରକାର ଡକ୍ୟୁମେଣ୍ଟସ୍ ହେଇଗଲା, ୱାଲେଟ୍ସ ହେଇଗଲା, ସବୁ କିଛି ଅଛି ସେଇଠି। ସୋ ସେଥିପାଇଁ ଏବେ ୱାଟରଫଲ୍ ଆଉ ବେଶୀ ଦୂର ନାହିଁ, ପାଖ। କିନ୍ତୁ ମୁଁ ଯେତିକି ଏଇଠୁ ଦେଖିପାରିଲି, ମୋତେ ଆଉ ଲାଗୁନି ମାନେ ସେତେ ବଡ଼ ୱାଟରଫଲ୍।
ଯାହା ବି ୱାଟରଫଲ୍ ଗୋଟେ ମଜା ତାର କିଛି ଅଲଗା ଥାଏ ଗୋଟେ ଗୋଟେ ଲୋକେସନ୍ର। ମାନେ ଏଇ ଯେଉଁ ଭ୍ୟୁ ଦେଖିପାରୁଥିବେ ନା, ଏଇ ଭ୍ୟୁ ଅନୁସାରେ ଭାଇ ସେଇଠି ରହିଛି ଆଗରେ ୱାଟରଫଲ୍ଟା, ସେଇ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଭ୍ୟୁ ଅନୁସାରେ ମସ୍ତ ଅଛି। ଏଇ ଟାଇପ୍ର ଦେଖିପାରୁଥିବେ, ସିଡ଼ି ଗୁଡ଼ା ବି ମସ୍ତ ଦେଖାଯାଉଛି। ୟାର ଲୋକେସନ୍ ମଜା ଅଛି। ହଁ।
ଦେଖନ୍ତୁ, ଆଜି ଆମେ ଲୁଡୁ ୱାଟରଫଲ୍ ଆସିଛୁ। ଏତେ ବି ଆସନ୍ତୁ, ଚାଲନ୍ତୁ ବୁଲିବା ଚାଲନ୍ତୁ। ଦେଖନ୍ତୁ, 22 ପାହାଚ ଅଛି। 22 ପାହାଚରେ ଆମେ ଏମିତି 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 ଚାଲିବା। ଦେଖନ୍ତୁ କେମିତି ଚାଲିବେ, ଏମିତି ଏମିତି ଷ୍ଟାଇଲ୍ ମାରି ଚାଲିବେ, ଯେମିତି ଅଣ୍ଟା ହଲେନି। ଆଉ ଏମିତି ଲୁକ୍ ବି ଦେଇଦେବେ ହେଲା। ଆଉ ଆସନ୍ତୁ, ସ୍ପିଡ଼ରେ ଆସନ୍ତୁ ଟିକେ। ଆମ କ୍ୟାମେରାମ୍ୟାନ୍ ଟିକେ ଜଲ୍ଦି ଆସନ୍ତୁ। ଟିକେ ରୁହନ୍ତୁ, ମୋ ଚୁଟିଟା ଟିକେ ଖାଲି ହେଇଗଲି। ଓ ମାଇ ଗଡ୍!
मेरा शोर करे, दिल क्यों ये मेरा शोर करे? इधर नहीं उधर नहीं, तेरी ओर चले। दिल क्यों ये मेरा शोर करे? इधर नहीं उधर नहीं, तेरी ओर चले।
ଯଦି ଆପଣମାନଙ୍କୁ ବି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଏଇ ଭିଡ଼ିଓଟିକୁ। ଦେଖନ୍ତୁ, ଝରଣା କେମିତି ଝରି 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 ଯାଉଛି। ଦେଖନ୍ତୁ, ଆମର ଫେଷ୍ଟିଭାଲ ଭାଇ କେମିତି ଆସୁଛନ୍ତି ଅଣ୍ଟା ହଲେଇ ହଲେଇ, ଠୁମକା ମାରି ମାରି।
मजा आ गया इधर आके।
ओहो।
मजा आ गया।
ओहो, वाह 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 बेटा, क्या सुर लगा!
आइए ना, आपको वाटरफॉल के पास लेके
चलिए, चलिए, चलिए।
ସୋ ଗାଇସ୍, ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାଇ ୱାଟର ପୁରା ଫଲ୍ ହଉଛି। ଏଇଠୁ ହେଇକି ପୁରା ସେଇ ସାମ୍ନା ପାହାଡ଼ ଆଗକୁ ଯାଇଛି ପୁରା। ମାନେ ଏରାଉଣ୍ଡଟା ଦେଖିବେ, ପୁରା ମସ୍ତ ଅଛି। ଏବେ ଆକ୍ଚୁଆଲି ଖରା ଦିନ ନା, ସେଥିପାଇଁ ପାଣି ଟିକେ କମ୍। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ କେତେ ମାନେ ୱାଟରଫଲ୍ ପାଖକୁ ଆସି ଏତେ ମଜା ଲାଗୁଛି, କ'ଣ କହିବି। ମାନେ ୱାଟରଫଲ୍ର ଛୋଟ ଛୋଟ ଛିଟକା ଯୋଉ ଉପରେ ପଡୁଛି, ଆହା, ମାନେ ଭିତର ହୃଦୟଟା ପୁରା କୁତୁ କୁତୁ କନ କନ ହେଇକି ଯୋଉ ଥଣ୍ଡା ମଜା ଲାଗୁଛି, କ'ଣ କହିବି, ମଜା ଆସିଗଲା। କିନ୍ତୁ ଆପଣ ଆସିଲେ ଏଇ ପର୍ଯ୍ୟନ୍ତ ଆସିବେନି। ଆମେ ବହୁତ ରିସ୍କ ନେଇକି ଧୀରେ ଧୀରେ ଏଠି ଆସିଛୁ। ତ ଆପଣ ରିକ୍ୱେଷ୍ଟ ହେବ, କେହି ବି ଏପଟେ ଆସିବେନି। ଆମେ ଭୁଲ ଟିକେ କରିଦେଇଛୁ ଫଟୋ ଚକ୍କରରେ, ଏବେ ରିଟର୍ନ ପଳାଉଛୁ। ଓହୋ ଭାଇ, ମଜା ଆସିଲା। ମାନେ ଦେଖିପାରୁଛି, ଏତେ ପାଖକୁ ଆସିଲେ ୱାଟରଫଲ୍ର ଆଜି ମଜା। ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଗଜପତିରେ ଏତେ ଥର ୱାଟରଫଲ୍ ଯାଇଛି, କିନ୍ତୁ ଏତେ ପାଖକୁ କେବେ ସାହସ କରି ଆସିନଥିଲି। ଏଇଟା ମାନେ ପୁରା ସୁବିଧା ଅଛି, ପାଣି କମ୍ ଅଛି ହେଲେ ଆଜି ଆସିପାରିଲି ଆଉ ମଜା ଆସିଗଲା ଭାଇ। ଏଇଠୁ ଆମେ ବାହାରିବୁ, କାହିଁକି ନା ଦାରିଙ୍ଗବାଡ଼ି ଦେଇକି ପୁରା ବ୍ରହ୍ମପୁର ଯିବାର ଅଛି। ତ ରାତି ହେଲେ ଜନ୍ତୁ ଜନ୍ତା କିଛି ବି ପଶୁ ପକ୍ଷୀ ବାହାରି ପାରନ୍ତି, ତ ସେଥିପାଇଁ ଆମେ ଏଇ ୱାଟରଫଲ୍କୁ ବାସ୍ ଏଇଠୁ ବାଇ ବାଇ କରିଦେଉଛୁ, ବାଇ ବାଇ କରିକି ପଳେଇବୁ। ତ ଫାଇନାଲି ଗାଇସ୍, ମୋ ମୁହଁରୁ ଝାଳ ଦେଖି ଆପଣ କନଫ୍ୟୁଜ୍ ହେଉଥିବେ, ମାନେ କ'ଣ କହିବେ, ଏମିତି ଅବସ୍ଥା ଏବେ ହେଲୁ ଆମେ। ମାନେ ପ୍ରିୟଙ୍କା ଆଉ ସେ ମିଟୁ ଭାଇ କହିଲେ କି ଏଇଟା ତ କିଛି ନୁହଁ ୱାଟରଫଲ୍, ଆଗକୁ ଆଉ ଗୋଟେ ବଡ଼ ୱାଟରଫଲ୍ ଅଛି, ଯିବା। ତାଙ୍କେ ଆଗରେ ଆଗରେ ପଳେଇଲେ, ପିଙ୍କି ମୁଁ ଯାଉଥିଲୁ, ମାନେ ତାଙ୍କେ ପଛେ ପଛେ ଯାଉଛୁ। ତାଙ୍କେ ଦୁଇ ଜଣ ଆଉ ରାସ୍ତାରେ କିଛି ନାହାନ୍ତି, ମାନେ ଗାଈ ପୁରା ତାଙ୍କେ ସ୍ପିଡ଼ ସ୍ପିଡ଼ ପଳେଇଲେ। ଆମ ରାସ୍ତା କନଫ୍ୟୁଜ୍ରେ ଆଉ ଗୋଟେ ଜଙ୍ଗଲ ରାସ୍ତା ଉପରେ ପଶି ଯାଇଥିଲୁ ପୁରା। ପଶିକି ପୁରା ଏତେ ହାଲିଆ, କ'ଣ କହିବୁ। ତାଙ୍କୁ ରଡ଼ି ରଡ଼ି, ମାନେ ଦୁଇ ଜଣଙ୍କୁ, ମିଟୁ ଭାଇ, ପ୍ରିୟଙ୍କା, ଏମିତି ରଡ଼ି ରଡ଼ି ମୋର ଗଳା କିଛି ନାହିଁ ଆଉ। ମାନେ ଫାଇନାଲି ଆମେ ସୁ ଚପଲ ରଖିଥିଲୁ କାଳେ
ଦେଖନ୍ତୁ, ଚପଲ ଧରି ଧରି ଯାଉଛି, ହାଲିଆ ଲାଗିଲା।
କାଳେ ତାଙ୍କେ ଆମକୁ ମାନେ ସୁରୁ ବି ଦେଖିକି ଜାଣିବେ ଯେ ଆମେ ଏ ଏରିଆରେ ଅଛୁ, ଯାଇନୁ ଗାଡ଼ି ପାଖକୁ। ସେଥିପାଇଁ ସୁ ରଖି ଝରଣାର ପାଣି ଆଣିବାକୁ ଯାଇଥିଲି। ଝରଣାର ଏତିକି ପାଣି ପିଇଲି, ପୁରା ଫୁଲ୍ କରି ଆଣିଥିଲି, ଏତିକି ପିଇଲି। ଆଉ ବଳକା ଏତିକି ଟିକେ ଅଛି। ଏତେ ସରସ, ଏତେ ହାଲିଆ, କ'ଣ କହିବି ଭାଇ, ମାନେ ପୁରା ଅବସ୍ଥା ଖରାପ ହେଇଗଲା। ମାନେ ଆମେ ଭାବିଥିଲୁ ଲୁଡୁ ୱାଟରଫଲ୍ ଆସି ମଜା ଉଠେଇବୁ, ଲୁଡୁ ୱାଟରଫଲ୍ ଆସିକି ଆମର ପୁରା ଅବସ୍ଥା ହୀନ ହେଇଗଲା। କ'ଣ ଲାଗିଲା ତମକୁ?
ଓହୋ, ପୁରା ଚୋଖା ଆଉ କଣ?
ଚୋଖା।
ପୁରା ଚୋଖା ଲାଗିଲା ଆଉ ଓହୋ, ମୋ ଗୋଡ଼ ଥରୁଛି ସେମାନେ, ମୁଁ ଆଉ ଚାଲି ହେଲେ ପାରୁନି।
ଅବସ୍ଥାଟା କ'ଣ ଲାଗିଲା? ହଁ, ହଉ, ବାଇ ବାଇ କହିଦଉଛୁ ଟିକେ ଏଇଠୁ। ଆଉ ମାନେ ବାଇକ୍ ଧରିକି ପୁଣି ବାହାରିବାର ଅଛି ଏଇଠୁ କିଛି ନହେଲେ।
ତାପରେ ଦାରିଙ୍ଗବାଡ଼ିରେ ଟିକେ ବୁଲି ତାପରେ।
ଆଉ ନାହିଁ, ଆଉ ନାହିଁ, ଆଉ ବୁଲାବୁଲି କିଛି ନାହିଁ, ଡାଇରେକ୍ଟ ବ୍ରହ୍ମପୁର, କାହିଁକିନା 150 ପାଖାପାଖି ଯିବାକୁ ପଡ଼ିବ। ସୋ ରହିଲୁ ଗାଇସ୍, ବାଏ ବାଏ।
ଶୁଣ ଶୁଣ, ଆମେ ନାଇଁ ଦାରିଙ୍ଗବାଡ଼ିରେ ଆମେ ଖାଇବୁ।
ହଁ, ଯଦି ଆଗକୁ କିଛି ଆମେ ମାନେ ସୁଟ୍ କରୁଛୁ ତ ବ୍ଲଗ୍ରେ ଏଡ଼୍ କରିଦେବା।
ଭୋକ ହଉଛି।
ସେଇଥି ପର୍ଯ୍ୟନ୍ତ ମୁଁ ଏଇଠି ଟିକେ ଆଉଟରଟା ମାନେ ସୁଟ୍ କରିନେଉଛି। ସୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ମିଶି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ take care and keep smiling and Good bye.
Bye bye.